ନମସ୍କାର, ମୁଁ ତପନ। ୟୁକ୍ରେନ ଯୁଦ୍ଧକୁ ସାଢେ ୪ ମାସରୁ ଅଧିକ ସମୟ ହେବ। ଉଭୟ ଦେଶର ସେନା ବିଭିନ୍ନ ମୋର୍ଚ୍ଚାରେ ସାମ୍ନାସାମ୍ନି। କେବେ ପୁଟିନ ଜିତୁଛନ୍ତି, କେବେ ଜେଲେନ୍ସ୍କି। କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି ଯେ ପୁତିନଙ୍କ ଆଗରେ ଜେଲେନ୍ସ୍କିଙ୍କ ଶକ୍ତି କିଛି ନୁହେଁ। କିନ୍ତୁ ଏଯାଏଁ ଜେଲେନ୍ସ୍କି ଯୁଦ୍ଧରେ ପୁତିନଙ୍କ ସାମ୍ନା କରୁଛନ୍ତି କିପରି? କେବଳ ପାଶ୍ଚାତ୍ୟ ଦେଶ ବା ନାଟୋର ଅର୍ଥ ଓ ସାମରିକ ସାହାଯ୍ୟ ନୁହେଁ, ଏହା ବାଦ ବି ରହିଛି କିଛି ଏପରି ଶକ୍ତି ଯାହା ଜେଲେନ୍ସ୍କିଙ୍କୁ କରିଛି ଦୁର୍ଭେଦ୍ୟ। ଜେଲେନ୍ସ୍କିଙ୍କ ଲାଗି ୱାର ଫ୍ରଣ୍ଟକୁ ଓହ୍ଲାଇଛନ୍ତି ରାଇଫଲ ରାଣୀ। ଏମାନଙ୍କୁ କୁହାଯାଏ ଜେଲେନ୍ସ୍କିଙ୍କ ସିକ୍ରେଟ ଫୋର୍ସ। ଏମିତି ସିକ୍ରେଟ ଫୋର୍ସ ଯାହା ସମ୍ପର୍କରେ ପୁଟିନ ଟେର ବି ପାଇନଥିଲେ। ଗତ ମାସରେ ଏକ ବଡ଼ ଦୁର୍ଘଟଣା ନ ଘଟିବା ଯାଏଁ ଏମାନଙ୍କ ସମ୍ପର୍କରେ ଜାଣିବା ବି ଥିଲା ମୁସ୍କିଲ। କିନ୍ତୁ ଏବେ ତାଙ୍କ ବିଷୟରେ ସାରା ଦୁନିଆରେ ଚର୍ଚ୍ଚା। ଏପରିକି ତାଙ୍କଠାରୁ ପ୍ରେରଣା ନେଇ ଆଉ କେତେକ ବି ଆଗେଇ ଆସିଲେଣି ଜେଲେନ୍ସ୍କିଙ୍କ ପାଇଁ।
ୟୁକ୍ରେନ ଯୁଦ୍ଧରେ କିଏ ସବୁଠାରୁ ସାହସୀ ବୋଲି କୁହାଯିବ? ଯେଉଁମାନେ ନିଜର ସବୁ କିଛି ବାଜିରେ ଲଗାଇ ପୁତିନଙ୍କ ସହ ଟକ୍କର ନେଉଛନ୍ତି? ସେହି ଭୋଲୋଡିମିର ଜେଲେନ୍ସ୍କି? ନା, ଏହା ଠିକ୍ ଉତ୍ତର ନୁହେଁ। ୟୁକ୍ରେନର ସବୁଠାରୁ ସାହସୀ ସେହି ସୈନିକମାନଙ୍କୁ କୁହାଯିବ କି ଯିଏ ନିଜ ଦେଶ ପାଇଁ ଲଢୁଛନ୍ତି? ନା। ୟୁକ୍ରେନରେ ସବୁଠାରୁ ସାହସୀ ସେହି ଲୋକମାନେ କି ଯେଉଁମାନେ ରୁଷିଆ ବିରୋଧରେ ନିଜ ସେନା ସହିତ ଠିଆ ହୋଇଛନ୍ତି? ନା। ଏହାଠାରୁ ଅଧିକ ସାହସୀ ଲୋକ ବି ଅଛନ୍ତି ଯେଉଁମାନେ ୟୁକ୍ରେନ ଲାଗି ସବୁକିଛି ସମର୍ପଣ କରିବାକୁ ପ୍ରସ୍ତୁତ। ଯେଉଁ ଦେଶ ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ, ସେହି ଦେଶକୁ ବଞ୍ଚାଇବା ଲାଗି ସେମାନେ ନିଜ ଜୀବନକୁ ବି ଉତ୍ସର୍ଗ କରୁଛନ୍ତି। ସେମାନେ ଲଢୁଛନ୍ତି, ଯୁଦ୍ଧ କରୁଛନ୍ତି ଏବଂ ପୁତିନଙ୍କ ବୁଲେଟକୁ ପିଠି ଦେଖାଉନାହାନ୍ତି, ଛାତି ପାତି ସହୁଛନ୍ତି। ଏ ହେଉଛନ୍ତି ବ୍ରାଜିଲର ପୂର୍ବତନ ମଡେଲ ତାଲିତା ଡୁ ଭାଲି। ସେ ଆଉ ଏ ଦୁନିଆରେ ନାହାନ୍ତି। ତାଲିତା ଜଣେ ଏଲିଟ୍ ସ୍ନାଇପର, ଅର୍ଥାତ୍ ଏପରି ସାର୍ପ ସୁଟର ଯିଏ ଲୁଚି ଛପି ପୁତିନଙ୍କ ସୈନ୍ୟବାହିନୀକୁ ଟାର୍ଗେଟ କରୁଥିଲେ। ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ତାଙ୍କ ସ୍ନାଇପର ରାଇଫଲ, ଯାହାର ରେଞ୍ଜ ଶହ ଶହ ମିଟର ଏବଂ ତାଲିତାଙ୍କ ଲକ୍ଷ୍ୟଭେଦ କ୍ଷମତା ତାଙ୍କୁ ଦୁନିଆର ସବୁଠୁ ବିପଜ୍ଜନକ ୱାର ମେସିନ୍ର ପରିଚୟ ଦେଇଥିଲା। କିନ୍ତୁ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣରେ ସେ ନିକଟରେ ପ୍ରାଣ ହରାଇଛନ୍ତି। 39 ବର୍ଷୀୟା ତାଲିତା ଖାର୍କିଭରେ ଥିଲେ ଯେତେବେଳେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା। ସେତେବେଳେ ସେ ଏକ ବଙ୍କରରେ ଏକୁଟିଆ ଥିଲେ। ଏହି ଆକ୍ରମଣରେ ସେ ପ୍ରାଣ ହରାଇଥିଲେ। ଏହି ବ୍ରାଜିଲୀୟ ମଡେଲଙ୍କ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା, ଦକ୍ଷିଣ ଆମେରିକାଠାରୁ ୟୁରୋପ ପର୍ଯ୍ୟନ୍ତ। ଖବରକାଗଜରେ ଏବେ ତାଲିତାଙ୍କ ସମ୍ପର୍କରେ ବାହାରୁଛି ଲେଖା। ତାଲିତାଙ୍କ ସାହସିକତାର କାହାଣୀ ବେଶ୍ ପ୍ରଶଂସିତ ହେଉଛି। ରୁଷିଆ ବିରୋଧରେ ୟୁକ୍ରେନ ଯୁଦ୍ଧରେ ତାଲିତା କିପରି ଅଂଶଗ୍ରହଣ କରିଥିଲେ, ଏହା ଉପରେ ବାହାରୁଛି ଅନେକ ରିପୋର୍ଟ। ବ୍ରାଜିଲର ଗଣମାଧ୍ୟମରେ ତାଲିତା ପାଲଟି ଯାଇଛନ୍ତି ହିରୋଇନ। କିନ୍ତୁ ଏହିସବୁ ଘଟିଛି ତାଙ୍କ ମୃତ୍ୟୁ ପରେ।
Do Vale, de 39 anos, também morreu no mesmo ataque em Kharkiv.
Talita ଅସ୍ତ୍ରଶସ୍ତ୍ରକୁ ବହୁତ ଭଲ ପାଉଥିଲେ। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଥିବା ତାଙ୍କର ଏହିସବୁ ଚିତ୍ରରୁ ଜଣାପଡ଼ିଛି ଯେ ସେ ରାଇଫଲକୁ କେତେ ଭଲ ପାଉଥିଲେ। କିନ୍ତୁ ଜେଲେନ୍ସ୍କିଙ୍କୁ ବଞ୍ଚାଇବା ପାଇଁ ସେ ଉଠାଇଥିଲେ ଅସ୍ତ୍ର। ଏହା ପଛରେ ତାଙ୍କର ନଥିଲା ଅର୍ଥ ପାଇଁ ଲୋଭ ବା କୌଣସି ବାଧ୍ୟବାଧକତା। ଏକ ଶକ୍ତିଶାଳୀ ଦେଶ ତାଲିତାଙ୍କ ସାମ୍ନାରେ ଏକ ଦୁର୍ବଳ ଦେଶକୁ ନଷ୍ଟଭ୍ରଷ୍ଟ କରୁଥିଲା, ଆଉ ତାପରେ ସେ ସେଇଆ ହିଁ କଲେ ଯାହା ତାଙ୍କ ହୃଦୟ କହିଲା। କିନ୍ତୁ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ବି ତାଲିତା ଡୁୱାଲି ଇରାକରେ ଆଇଏସ୍ଆଇଏସ୍ ବିରୋଧରେ ଲଢ଼ିଥିଲେ, ଯେଉଁଠାରେ କୁର୍ଦ ପେଶମରେଗା ମଲିସିଆ ସହିତ ବାଗଦାଦି ବିରୋଧରେ ଯୁଦ୍ଧରେ ଯୋଗ ଦେଇଥିଲେ ସେ।
Kurdistan, Kurdistan. My people Kurds.
ଯେତେବେଳେ ବ୍ରାଜିଲର ଏହି ମଡେଲ ୟୁକ୍ରେନ ଉପରେ ରୁଷିଆର ଏହି ବିନାଶ ଲୀଳାକୁ ଦେଖିଲେ, ଯେଉଁଥିରେ ଜେଲେନ୍ସ୍କିଙ୍କ ସେନା ରୁଷିଆର ଶକ୍ତି ସାମ୍ନାରେ ଦୁର୍ବଳ ଲାଗୁଥିଲା, ଟିଭିରେ ଏକଥା ଦେଖିବା ପରେ ତାଲିତା ସ୍ଥିର କଲେ ଯେ ଇରାକ ପରେ ତାଙ୍କର ନୂତନ ଫ୍ରଣ୍ଟ ହେବ ୟୁକ୍ରେନ, ଯେଉଁଠାରେ ସେ ପୁତିନଙ୍କ ସେନା ବିରୋଧରେ ଲଢ଼ିବେ। ତାପରେ ତାଲିତା ଚାଲିଲେ ବ୍ରାଜିଲଠାରୁ 10,000 କିଲୋମିଟର ଦୂରରେ ଥିବା ୟୁକ୍ରେନକୁ ଏବଂ 3 ସପ୍ତାହ ପୂର୍ବରୁ ଏଠାରେ ପହଞ୍ଚିବା ପରେ ସେ ପୁତିନଙ୍କ ବିରୋଧରେ ଉଠାଇଲେ ବନ୍ଧୁକ। ପୁରା ୟୁକ୍ରେନ ତାଲିତାଙ୍କ ଏହି ସାହସିକତାକୁ ନେଇ ଗର୍ବିତ, କାରଣ ସେ ବ୍ରାଜିଲରେ ନିଜର ସୁନ୍ଦର କ୍ୟାରିୟର ଛାଡ଼ି ଜେଲେନ୍ସ୍କିଙ୍କ ମାଟିକୁ ଖାର୍କିଭ ଫ୍ରଣ୍ଟରେ ବଞ୍ଚାଇବାକୁ ଲଢ଼ୁଥିଲେ। ତାଲିତା ୟୁକ୍ରେନକୁ ଆସିବାର ଏକ ମାସ ବି ହୋଇନଥିଲା, କିନ୍ତୁ ସେ ଲଗାତାର ପୁତିନଙ୍କ ସୈନ୍ୟବାହିନୀକୁ କରୁଥିଲେ ଟାର୍ଗେଟ। ତାଙ୍କ ହାତରେ ସ୍ନାଇପର ରାଇଫଲ ଦେଖି ୟୁକ୍ରେନର ଯୋଦ୍ଧାମାନେ ବି ବୁଝିଯାଉଥିଲେ ଯେ ସେ ଜଣେ ସାଧାରଣ ମହିଳା ନୁହନ୍ତି। ଯେତେବେଳେ ତାଲିତା ଶହ ଶହ ମିଟର ଦୂରରେ ଥିବା ନିଜ ଟାର୍ଗେଟକୁ ଶେଷ କରୁଥିଲେ, ସେତେବେଳେ ବୁଲେଟ କେଉଁ ଦିଗରୁ ଆସୁଛି ତାହା ଜାଣି ବି ପାରୁନଥିଲା ଶତ୍ରୁ ଏବଂ ଜାଣି ବି ପାରୁନଥିଲେ ଯେ ତାଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଜଣକ ଜଣେ ସାଧାରଣ ୟୁକ୍ରେନୀୟ ସୈନିକ ନୁହନ୍ତି, ବରଂ ବ୍ରାଜିଲର ଜଣେ ପୂର୍ବତନ ମଡେଲ, ଯିଏ ପୁତିନଙ୍କ ସ୍ୱତନ୍ତ୍ର ଅପରେସନ ବିରୋଧରେ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି। ବ୍ରାଜିଲରୁ ତାଲିତାଙ୍କ ସହ ଆସିଥିବା ପୂର୍ବତନ ସୈନିକ ଡଗ୍ଲାସ ମଧ୍ୟ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ବ୍ରାଜିଲର ଏହି ଦୁଇ ଯୋଦ୍ଧାଙ୍କୁ ୟୁକ୍ରେନ ଅଭିବାଦନ ଜଣାଉଛି।
ୱାର ଫ୍ରଣ୍ଟକୁ ଓହ୍ଲାଇଥିବା ଏହି ରାଇଫଲ ରାଣୀଙ୍କ ମଧ୍ୟରେ କେବଳ ଯେ ତାଲିତାଙ୍କ ଭଳି ସ୍ନାଇପର ଅଛନ୍ତି ତା ନୁହେଁ, ଏପରି ଅନେକ ମହିଳା ସୈନିକ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଲଢୁଛନ୍ତି ୟୁକ୍ରେନ ଲାଗି। ଏମାନଙ୍କ ଲାଗି ସେନାରେ କାମ କରିବା ଏକ ଚାକିରି ନୁହେଁ, ବରଂ ଏମାନଙ୍କ ଲାଗି ମାତୃଭୂମିର ସୀମାର ରକ୍ଷା କରିବା ଏକ କର୍ତ୍ତବ୍ୟ। ସେଥିଲାଗି ସେମାନେ ସାଧାରଣ ସୈନିକ ନୁହନ୍ତି, ପାଲଟିଛନ୍ତି ଜେଲେନ୍ସ୍କିଙ୍କ ସେନାର ପ୍ଲାଟୁନ କମାଣ୍ଡର।
ୟୁକ୍ରେନର ଏହି ଭିଡିଓ ଦେଖନ୍ତୁ, ଯାହାକୁ ନେଇ ଜାରି ରହିଛି ଚର୍ଚ୍ଚା। ଯେତେବେଳେ ଉତ୍ତର ୟୁକ୍ରେନରେ ରୁଷିଆର ଟ୍ୟାଙ୍କ ଏବଂ ଯୁଦ୍ଧଯାନଗୁଡ଼ିକର ଏକ ଦଳ ଉପରେ ହୋଇଥିଲା ଗରିଲା ଆକ୍ରମଣ। ଏହି ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ଅନେକ ରୁଷୀୟ ଟ୍ୟାଙ୍କ। ଏହି ଧ୍ୱଂସସ୍ତୂପ ଭିତରୁ ବାହାରୁଥିବା ଜଣେ ମହିଳାଙ୍କ ଏହି ଭିଡିଓ ସେତେବେଳେ ବେଶ ଭାଇରାଲ ହୋଇଥିଲା। ବିନା ହେଲମେଟରେ ରାଇଫଲ ସହିତ ଏହି ମହିଳା ଆଗକୁ ବଢୁଛନ୍ତି ଆଉ ଭିକ୍ଟ୍ରି ସିମ୍ବଲ ଦେଇ ସେ ସୂଚନା ଦେଇଛନ୍ତି ଯେ ଅପରେସନ ସକ୍ସେସଫୁଲ। ତାଲିତା ମଧ୍ୟ ସେହି ଜୋଶର ସହିତ ଲଢ଼ିଥିଲେ। ପୁରା ସାହସ ଓ ଉତ୍ସାହ ସହିତ ସେ ୱାର ଫ୍ରଣ୍ଟରେ ଥିଲେ ସକ୍ରିୟ। ୟୁକ୍ରେନରେ ହଜାର ହଜାର ଏପରି ଲୋକ ଅଛନ୍ତି ଯେଉଁମାନେ ୟୁକ୍ରେନର ନୁହନ୍ତି, କିନ୍ତୁ ରୁଷିଆ କବଳରୁ ୟୁକ୍ରେନକୁ ବଞ୍ଚାଇବା ପାଇଁ ଏମାନେ ଲଢୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଏକ ବଡ଼ ଅଂଶ ହେଉଛନ୍ତି ମହିଳା, ଯେଉଁମାନେ କେବଳ ଡାକ୍ତରୀ ବା ଲଜିଷ୍ଟିକ ସପୋର୍ଟରେ ସାମିଲ ନୁହନ୍ତି, ବରଂ ତାଲିତାଙ୍କ ପରି ସିଧାସଳଖ ବନ୍ଧୁକ ଧରି ମୁହାଁମୁହିଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି। ୟୁକ୍ରେନର ସେନାରେ 15% ମହିଳା ଅଛନ୍ତି ଏବଂ 2014 ପରେ ଏହି ସଂଖ୍ୟା 20%ରେ ପହଞ୍ଚିଛି। ବର୍ତ୍ତମାନ ୟୁକ୍ରେନ ସେନାରେ 30,000ରୁ ଅଧିକ ମହିଳା ସୈନିକ ଅଛନ୍ତି। କିନ୍ତୁ ଯେତେବେଳେ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେଲା, ବିଦେଶରୁ ଅନେକ ଯୋଦ୍ଧା ମଧ୍ୟ ୟୁକ୍ରେନକୁ ଆସିବା ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରୁ ମହିଳା ସୈନିକଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ। ଏମାନଙ୍କ ମଧ୍ୟରୁ ଆମେରିକାରୁ ଆସିଛନ୍ତି ଅନେକ ମହିଳା। Britain, Australia, Holland, Portugal, Hungary, Israel ଏବଂ ଜର୍ଜିଆର ଅନେକ ମହିଳା ମଧ୍ୟ ଏମାନଙ୍କ ଭିତରେ ସାମିଲ ଅଛନ୍ତି, ଯେଉଁମାନେ ରୁଷିଆର ସୈନ୍ୟଙ୍କ ସହ ସିଧାସଳଖ ଲଢୁଛନ୍ତି। ଆଟଲାଣ୍ଟିକ୍ କାଉନସିଲର ଏହି ରିପୋର୍ଟକୁ ଦେଖନ୍ତୁ ଏବଂ ୟୁକ୍ରେନ ଯୁଦ୍ଧରେ ମହିଳା ସୈନିକମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଏହାକୁ ଜେଲେନ୍ସ୍କି ମଧ୍ୟ ବୁଝିଛନ୍ତି। ଏବେ ଆସନ୍ତୁ ଜାଣିବା ଅନ୍ୟ ଜଣେ ମହିଳାଙ୍କ ସମ୍ପର୍କରେ, ଯିଏ ଜଣେ ମହିଳା ସୈନିକ ନୁହନ୍ତି, ବରଂ ଜଣେ କମାଣ୍ଡର। ସେ ଏବେ ଡନବାସରେ ମୁତୟନ ଅଛନ୍ତି। ସେ ପୁତିନଙ୍କ ସେନାକୁ ଅଟକାଇବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମହିଳା କମାଣ୍ଡରଙ୍କ ରିପୋର୍ଟ ଜେଲେନ୍ସ୍କିଙ୍କ ପାଖରେ ବି ପହଞ୍ଚିଛି। ଏ ହେଉଛନ୍ତି ୟୁକ୍ରେନର ପ୍ଲାଟୁନ କମାଣ୍ଡର ମାରିଆ। ମାରିଆ ବୃତ୍ତିରେ ଜଣେ ଓକିଲ, କିନ୍ତୁ 2018 ପରଠାରୁ ସେ ଡନବାସରେ ଲଢ଼ି ଆସୁଛନ୍ତି। 2018ରେ ୟୁକ୍ରେନ ସେନାରେ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ମାନ୍ୟତା ଦିଆଯାଇଥିଲା ଏବଂ ସେବେଠାରୁ ସେ କମ୍ବାଟ ଲଢ଼େଇରେ ବି ସାମିଲ ଅଛନ୍ତି।
ଡନବାସର ଅନେକ ଅଞ୍ଚଳରେ ଚାଲିଥିବା ଲଢ଼େଇରେ ଭାଗ ନେଇଛନ୍ତି ପ୍ଲାଟୁନ କମାଣ୍ଡର ମାରିଆ।
Тобто, якщо жінка виконує свої обов'язки і вона це спроможна робити, не має значення, жінка це чи чоловік. Ну, ще є такі моменти, що є і такі командири, які все ж таки притримуються більш старих тих понять, що все-таки, це не жіноча справа, і тому не дуже сильно цьому сприяють. А так взагалі вже є всі можливості. Якщо в тебе є бажання, ти завжди можеш досягнути свої цілі і
ମାରିଆଙ୍କର 5 ବର୍ଷର ଗୋଟିଏ ଛୋଟ ଝିଅ ମଧ୍ୟ ରହିଛି। ଯେତେବେଳେ 2014ରେ ଡନବାସରେ ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ମାରିଆ ନିଜ ଦେଶକୁ ରୁଷିଆ ସମର୍ଥିତ ବିଦ୍ରୋହୀଙ୍କ କବଳରୁ ରକ୍ଷା କରିବାକୁ ଚାହୁଁଥିଲେ ଏବଂ ଏଥର ସେ ଏକ ବଡ଼ ଯୁଦ୍ଧରେ ଭାଗ ନେଇଛନ୍ତି ଏବଂ ଏକ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି। ଭିନ୍ନ ଭିନ୍ନ ଦେଶରେ ପ୍ଲାଟୁନର ଆକାର ଭିନ୍ନ ଭିନ୍ନ। ଏଥିରେ 10ରୁ 50 ଜଣ ସୈନିକ ଥାଇପାରନ୍ତି। ବର୍ତ୍ତମାନ ୟୁକ୍ରେନରେ ସୈନିକଙ୍କ ଅଭାବ ରହିଛି, ସମସ୍ତେ ଏହା ବୁଝିପାରୁଛନ୍ତି। ଏପରି ସମୟରେ ୟୁକ୍ରେନର ଶକ୍ତି ପାଲଟିଛନ୍ତି ଏପରି କେତେକ ମହିଳା, ଯେଉଁମାନେ ପୁତିନଙ୍କ ସେନା ସହ ମୁହାଁମୁହିଁ ଲଢୁଛନ୍ତି। ପୁତିନଙ୍କ ସେନା ମଧ୍ୟ ଏହା ବୁଝିବା ଉଚିତ ଯେ ବର୍ତ୍ତମାନ ସେମାନଙ୍କ ଶକ୍ତିଶାଳୀ ସେନାର ମୁକାବିଲା ୟୁକ୍ରେନର ମହିଳାମାନଙ୍କ ସହିତ ହେଉଛି।
Сама повинна знати, що щоб до неї не було ніяких таких, скажімо, чому за мене повинні більше хвилюватися. Я така сама людина, як і ті хлопці, які сидять в окопах. Тому не можна сказати, що їх не жаль, а мене більше жаль. Ми всі однакові, раз ми пішли, взяли за цю справу, то ми всі готові її виконувати і робити як можна краще.
ମାରିଆ ଜଣେ ଅସ୍ତ୍ର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ସେ ଅସ୍ତ୍ରଶସ୍ତ୍ର ଚଳାଇବା ପାଇଁ ମଧ୍ୟ ତାଲିମ ଦିଅନ୍ତି। ରୁଷିଆ ନିର୍ମିତ ରାଇଫଲଗୁଡ଼ିକୁ ବେଶ ଭଲ ଭାବେ ଚଳାଇବା ଜାଣନ୍ତି ମାରିଆ। ତାଛଡ଼ା ପାଶ୍ଚାତ୍ୟ ଦେଶରୁ ୟୁକ୍ରେନକୁ ଯୋଗାଇ ଦିଆଯାଉଥିବା ଛୋଟ ଛୋଟ ଅସ୍ତ୍ର ମଧ୍ୟ ସେ ଭଲ ଭାବେ ଚଳାଇ ପାରନ୍ତି। ସେ ଏସବୁ ଅସ୍ତ୍ରଶସ୍ତ୍ର ବିଷୟରେ ସବୁକିଛି ବେଶ ଭଲ ଭାବେ ଜାଣନ୍ତି। ମାରିଆଙ୍କ ସ୍ୱାମୀ ମଧ୍ୟ ଜଣେ ସୈନିକ। ଉଭୟ ସମାନ ୟୁନିଟ୍ରେ କାମ କରନ୍ତି।
Моїх підлеглих, то все нормально з настроєм, всі готові в бой, всі, ніхто не збирається не відступати, не проситься. Да, звичайно, всі скучають, сумують за близькими, за рідними, особливо коли зв'язок пропадає, це дуже так напряжено стає, тому що хоча б почути рідний голос, це дуже важливо. Знати, що привіт, все добре, кохана, або
ସେ ମାରିଆ ହୁଅନ୍ତୁ କିମ୍ବା ତାଲିତା, ଉଭୟ ରୁଷିଆ ବିରୋଧରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଲିତାଙ୍କ ନିଷ୍ପତ୍ତି ବହୁତ ବଡ଼ ଥିଲା, କାରଣ ସେ ନିଜ ପାଇଁ ନୁହେଁ ବରଂ ଭିନ୍ନ ଏକ ଦେଶ ପାଇଁ ଯୁଦ୍ଧ କରିବାକୁ ଆସିଥିଲେ।
Другого выбора.
ଏବଂ ଯୁଦ୍ଧ ସମୟରେ ନିଜ ଜୀବନକୁ ମଧ୍ୟ ସେ ବଳିଦାନ ଦେଇଛନ୍ତି।
ୱାର ଫ୍ରଣ୍ଟରେ ରାଇଫଲ ରାଣୀ, କିନ୍ତୁ ଏତିକି କ'ଣ ଯଥେଷ୍ଟ? ଜେଲେନ୍ସ୍କିଙ୍କ ଲାଗି ଆଉ କିଛି ଅଧିକ ଆବଶ୍ୟକ। ତେବେ ସେ ଆବଶ୍ୟକତା କ'ଣ ତାହା ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ଜେଲେନ୍ସ୍କିଙ୍କ ଲାଗି ୱାର ଫ୍ରଣ୍ଟକୁ ଓହ୍ଲାଇଛନ୍ତି ତାଲିତା ଓ ମାରିଆଙ୍କ ଭଳି ଅନେକ ରାଇଫଲ ରାଣୀ। କିନ୍ତୁ ଏହା ସତ୍ତ୍ୱେ ମାରିଆଙ୍କ ଭଳି ଅଭିଜ୍ଞ କମାଣ୍ଡର କହୁଛନ୍ତି ତାଙ୍କ ଦେଶ ଲାଗି ଆବଶ୍ୟକ ଅଧିକରୁ ଅଧିକ ପୁରୁଷ ସୈନିକ। ଏଥିରୁ ଜଣାପଡୁଛି ଯୁଦ୍ଧରେ ୟୁକ୍ରେନର ହାଲ ଏବେ ଭଲ ନାହିଁ। ଅସ୍ତ୍ରଶସ୍ତ୍ର ତ ମିଳିଯାଉଛି, କିନ୍ତୁ ଏହାକୁ ଚଳାଇବା ଲାଗି ସୈନିକ ଜେଲେନ୍ସ୍କି ଆଣିବେ କେଉଁଠୁ? ଏହା ସତ୍ତ୍ୱେ ଜେଲେନ୍ସ୍କି ରେଡ୍ ଆର୍ମିକୁ ଦେଉଛନ୍ତି କଡ଼ା ଟକ୍କର।
ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି ୟୁକ୍ରେନର ହଜାର ହଜାର ସୈନିକ। ଡୋନବାସରେ ମଧ୍ୟ ଜେଲେନ୍ସ୍କିଙ୍କର ବହୁତ କ୍ଷୟକ୍ଷତି ହୋଇଛି। ତାଙ୍କ ସେନା ହାରିବାରେ ଲାଗିଛି। ପୁତିନ ଡୋନବାସର ଏକ ବଡ଼ ଅଂଶ ଦଖଲ କରିସାରିଛନ୍ତି। ଜେଲେନ୍ସ୍କି ଏବେ ବି ଦୁନିଆ ଆଗରେ ଅସ୍ତ୍ରଶସ୍ତ୍ର ଲାଗି ହାତ ପତାଉଛନ୍ତି।
Міністром Британії Борисом Джонсоном. Подякував йому за розширення безпекової допомоги нашій державі ще на 100 мільйонів фунтів. Це на додачу до пакету оборонної підтримки на мільярд фунтів, про який було оголошено нещодавно. Це дуже відчутна допомога для нас. Обговорили також з Борисом систему гарантій безпеки для України, яку ми розробляємо, яка має працювати довгостроково для наших людей.
ବର୍ତ୍ତମାନ ଲୁହାନ୍ସ୍କକୁ ହରାଇଥିବା ଜେଲେନ୍ସ୍କିଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ସୈନିକମାନଙ୍କ ମନୋବଳ ଦୃଢ଼ ରଖିବା। ସେମାନଙ୍କୁ ଏକଥା ମଧ୍ୟ କହିବାକୁ ପଡ଼ିବ ଯେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ କେଉଁ ପରିସ୍ଥିତିରେ ଜାରି ରହିଛି।
ଏଥିରେ ଆଉ ଜୀବନ ହରାଇ ଯୁଦ୍ଧ ଜିତି ହେବ ନାହିଁ, ବରଂ ଜିତିବା ଲାଗି ଜୀବନ ନେବାକୁ ପଡ଼ିବ। ତେଣୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା କେବଳ କାମ ଦେବ ନାହିଁ, ବରଂ ତାକୁ ଧରିବା ଲାଗି, ଚଳାଇବା ଲାଗି ହାତ ମଧ୍ୟ ଆବଶ୍ୟକ। ଆଉ ଏ ଯୁଦ୍ଧ ଲଢ଼ିବା ଲାଗି ଅତୁଟ ସାହସ ମଧ୍ୟ ଆବଶ୍ୟକ।
Жінок. Я не буду призивати конкретно, щоб всі жінки йшли в армію. Буде дуже добре, якщо чоловіків буде настільки багато, стільки в армію, що і жінкам би це не доводилось робити. Але є такі жінки, що просто бачать для себе це як роботу, як свою професію. Тобто, що це їм цікаво і вони хочуть цим займатися. Тобто, щоб не йти туди, що прийшлось, ворог прийшов і не вистачає людей. А тобто, якщо вони
ଆପଣ ମାରିଆ ଓ ତାଲିତାଙ୍କ ସାହସିକତା ତ ଦେଖିଲେ, ଏବେ ଦେଖନ୍ତୁ ରୁଷିଆର ଆକ୍ରମଣକୁ ରୋକିବା ପାଇଁ ଜେଲେନ୍ସ୍କିଙ୍କ ପାୱାର କି ପ୍ରକାର କାମରେ ଲାଗୁଛି। ରୁଷିଆର ଲଗାତାର କ୍ଷେପଣାସ୍ତ୍ର ଆକ୍ରମଣ ବିରୋଧରେ ୟୁକ୍ରେନକୁ ମିଳିଛି ଏକ ବଡ଼ ସଫଳତା। ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ରୁଷିଆର ଅନେକ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ନଷ୍ଟ କରିଦେଇଛି। ଆରମ୍ଭରୁ ହିଁ ଦେଖନ୍ତୁ, କୃଷ୍ଣସାଗରରେ ରୁଷିଆର ଯୁଦ୍ଧ ଜାହାଜରୁ ଛଡ଼ାଯାଇଥିଲା ଅନେକ କ୍ଷେପଣାସ୍ତ୍ର। ଏସବୁ ଟାର୍ଗେଟ କରିଥିଲେ ୟୁକ୍ରେନର ଅନେକ ସହରକୁ। ଏସବୁ କ୍ଷେପଣାସ୍ତ୍ର ଲଞ୍ଚ ହେଲେ ଆଉ ଆକାଶରେ ଉଡ଼ାଣ ଭରିଲେ, କିନ୍ତୁ ନିଜ ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ଏଗୁଡ଼ିକୁ ଆକାଶରେ ହିଁ ଏନକାଉଣ୍ଟର କରିଦେଲେ ଜେଲେନ୍ସ୍କିଙ୍କ ଏୟାର ଡିଫେନ୍ସ ସିଷ୍ଟମ। ଦେଖନ୍ତୁ, ପ୍ରଥମ କ୍ଷେପଣାସ୍ତ୍ର ଉତ୍କ୍ଷେପଣ, ତାକୁ ତଳକୁ ଖସାଇ ଦିଆଗଲା। ଦ୍ୱିତୀୟ କ୍ଷେପଣାସ୍ତ୍ର ମଧ୍ୟ ଫାୟାର ହେଲା, ଦ୍ୱିତୀୟ କ୍ଷେପଣାସ୍ତ୍ରକୁ ମଧ୍ୟ ଖସାଇ ଦିଆଗଲା। ତୃତୀୟ କ୍ଷେପଣାସ୍ତ୍ରକୁ ମଧ୍ୟ ବାଧା ଦିଆଯାଇଥିଲା, ତୃତୀୟ କ୍ଷେପଣାସ୍ତ୍ରକୁ ବି ଖସାଇ ଦିଆଗଲା। ଚତୁର୍ଥ କ୍ଷେପଣାସ୍ତ୍ରକୁ ମଧ୍ୟ ଟ୍ରାକ୍ କରି ନଷ୍ଟ କରିଦିଆଗଲା। ସେହିଭଳି ପଞ୍ଚମ ଏବଂ ଷଷ୍ଠ କ୍ଷେପଣାସ୍ତ୍ରର କାର୍ଯ୍ୟ ମଧ୍ୟ ଶେଷ ହୋଇଗଲା। ସପ୍ତମ ମିସାଇଲକୁ ମଧ୍ୟ ଅଧ ବାଟରେ ନଷ୍ଟ କରିଦିଆଗଲା। ଏହି ଭିଡିଓ ଦେଖିବା ପରେ ଜେଲେନ୍ସ୍କିଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି ଏବଂ ସେ ବାରମ୍ବାର କହୁଛନ୍ତି ଯେ ୟୁକ୍ରେନ ଚମତ୍କାର କରିଛି।
І області, по Дніпропетровщині частину ракет вдалося збити нашим протиповітряним силам. І ми жодного дня не скорочували і не будемо скорочувати нашу дипломатичну активність, щоб отримати для України сучасні і достатні протиракетні системи. Це завдання.
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜେଲେନ୍ସ୍କିଙ୍କୁ ନୂଆ ନୂଆ ଅସ୍ତ୍ର ମିଳୁଛି ଏବଂ ଏହି କୀର୍ତ୍ତିମାନ କେବଳ ନାଟୋ ଏବଂ ଆମେରିକାରୁ ପ୍ରାପ୍ତ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା କରାଯାଇଛି। ସେ ବର୍ତ୍ତମାନ ରୁଷିଆର କ୍ଷେପଣାସ୍ତ୍ରକୁ ଏକ ଭଲ ଉପାୟରେ ଟ୍ରାକ୍ କରି ଖସାଇ ଦେଇପାରିବେ। ରୁଷିଆର କ୍ଷେପଣାସ୍ତ୍ର ଏବଂ ଏହାର ବାୟୁସେନାକୁ ପ୍ରତିହତ କରିବା ପାଇଁ ଜେଲେନ୍ସ୍କି ଅଧିକ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପାଇବାକୁ ଚାହୁଁଛନ୍ତି। ସେପଟେ ଏହି ଘଟଣା ରୁଷିଆକୁ ମଧ୍ୟ ଅଧିକ କ୍ରୋଧିତ କରିଛି।
Врут. И факты хорошо известны, факты эти предъявляются нашим Министерством обороны на ежедневной основе. Но западные страны, конечно, должны осознавать свою ответственность, независимо от того, как и что толкует Зеленский и его команда. Запад должен осознавать свою ответственность за гибель мирных жителей, прежде всего на Донбассе, в других частях Украины, где киевский режим использует эти вооружения против мирного населения в качестве средства устрашения, по большому счету.
ରୁଷିଆର ସୈନ୍ୟବାହିନୀକୁ ରୋକିବା ପାଇଁ ନୂଆ ଅସ୍ତ୍ରଶସ୍ତ୍ର ଉପଯୋଗୀ ହେବ, କିନ୍ତୁ କୁହାଯାଏ ଯୁଦ୍ଧରେ ଯିଏ ଅସ୍ତ୍ରଶସ୍ତ୍ର ବ୍ୟବହାର କରେ ତାର ଦକ୍ଷତା ଅସ୍ତ୍ର ଅପେକ୍ଷା ଅଧିକ କାମ ଦିଏ। ସେଥିପାଇଁ ଜେଲେନ୍ସ୍କିଙ୍କୁ ତାଙ୍କ ସୈନ୍ୟବାହିନୀର ଶକ୍ତି ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଏପରିକି ମହିଳା ଶକ୍ତିକୁ ବି। ତାଲିତାଙ୍କ ବଳିଦାନ ଏବଂ ମାରିଆଙ୍କ ଉତ୍ସାହ ଏହାର ଏକ ଉତ୍ତମ ଉଦାହରଣ।
ଜେଲେନ୍ସ୍କିଙ୍କ ଲାଗି ମୈଦାନକୁ ଓହ୍ଲାଇଛନ୍ତି ରାଇଫଲ ରାଣୀ, କିନ୍ତୁ ରୁଷିଆ ପାଖରେ ବି ଅଛି ତାଠାରୁ ବଡ଼ ଓ ଶକ୍ତିଶାଳୀ ବାହିନୀ। ତେବେ ଏମାନେ ସିଧାସଳଖ ମୈଦାନକୁ ଓହ୍ଲାନ୍ତି ନାହିଁ କିମ୍ବା ଏମାନେ ରାଇଫଲ ବି ଧରନ୍ତି ନାହିଁ। ତେବେ ମୈଦାନକୁ ନ ଓହ୍ଲାଇ, ରାଇଫଲ ନ ଧରି ଏମାନେ ପୁତିନଙ୍କ ଲାଗି ଏମିତି କାମ କରୁଛନ୍ତି ଯାହା ବଡ଼ ବଡ଼ କମାଣ୍ଡର ବି କରିପାରୁନାହାନ୍ତି। ଏମାନଙ୍କୁ କୁହାଯାଉଛି ପୁତିନଙ୍କ ରେଡ୍ ଲିପଷ୍ଟିକ୍ ଆର୍ମି। ଆଉ ଏହାକୁ ନେଇ ସାରା ଦୁନିଆରେ ଢେର ଚର୍ଚ୍ଚା।
ଦେଖିବାକୁ ଏମାନେ ଅତି ସାଧାରଣ, ଏମାନଙ୍କ କାମ କିନ୍ତୁ ବେଶ ଅସାଧାରଣ।
ସାରା ଦୁନିଆରେ ବିଛାଇ ହୋଇ ରହିଛନ୍ତି। ସାରା ଦୁନିଆର ପ୍ରମୁଖ ଲୋକଙ୍କ ଉପରେ ୟାଙ୍କ ନଜର। ରୁଷିଆର ଲେଡି ବ୍ରିଗେଡର ଏମିତି ଅନେକ ମହିଳା ଅଛନ୍ତି, ଯେଉଁମାନେ ଏବେ ବି ଦେଶ ଲାଗି ପ୍ରାଣ ଦେବା ଲାଗି ପ୍ରସ୍ତୁତ। ପୁତିନକୁ ନେଇ ଏବେ ରୁଷୀୟ ମହିଳା ଏଜେଣ୍ଟମାନଙ୍କ ସମ୍ପର୍କରେ ପୁରୁଣା କାହାଣୀ ସବୁ ପୁଣି ଥରେ ତାଜା ହୋଇଯାଇଛି, ଯେଉଁମାନେ ନିଜ ଗୁଇନ୍ଦାଗିରି ଯୋଗୁଁ ସାରା ଦୁନିଆକୁ ଚକମା ଦେଇଥିଲେ ଆଉ ଏବେ ବି ଦେଉଛନ୍ତି। ଏମାନେ ଲାଗିଛନ୍ତି ରୁଷିଆର ଗୁପ୍ତଚରଗିରିରେ। ଏବେ ପୁତିନଙ୍କର ସାଥ ଦେବାକୁ ସାମ୍ନାକୁ ଆସିଛନ୍ତି ଆଉ ଜଣେ ମହିଳା ଗୁପ୍ତଚର, ଯାହାଙ୍କର ନାଁ ହେଉଛି ପୁତିନା। ଏ ହେଉଛନ୍ତି ସେହି ପୁତିନା ଯାହାଙ୍କ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇଥାଏ। ଏ ହେଉଛନ୍ତି ସେହି ମାରିଆ ପୁତିନା, ଯେ 2018ରେ ଆମେରିକାରେ ଧରାପଡ଼ିଥିଲେ। ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ସେ ଆମେରିକାର ଗୁପ୍ତ ତଥ୍ୟ ସମ୍ପର୍କରେ ଗୁଇନ୍ଦା ସୂଚନା ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସେ ପୁତିନଙ୍କ ପାର୍ଟିରେ ସଦସ୍ୟ ଅଛନ୍ତି। ନିକଟରେ ଏକ ସାକ୍ଷାତକାରରେ ମାରିଆ କହିଥିଲେ, ୟୁକ୍ରେନର ଲୋକେ ନିଜ ଉପରେ ନିଜେ ଗୁଳି ବର୍ଷା କରୁଛନ୍ତି। ଏପରିକି ୟୁକ୍ରେନର କିଛି ସାମରିକ ଅଧିକାରୀ ଓ ସେନାବାହିନୀ ଜାଣିଶୁଣି ସାଧାରଣ ଲୋକଙ୍କୁ ହତ୍ୟା କରି ସେମାନଙ୍କ ଉପରେ ବୋମାମାଡ଼ କରି ଏହି ଦୋଷ ରୁଷିଆ ମୁଣ୍ଡରେ ବୋଳୁଛି। ରୁଷିଆର ଏହି ମହିଳା ଗୁଇନ୍ଦାଙ୍କ ତାଲିକା ଏତିକିରେ ସୀମିତ ନୁହେଁ। ଏହି ତାଲିକାରେ ଯୋଡ଼ା ଅନେକ ନାଁ। ଏପରି ବି କେତେକ ମହିଳା ଗୁପ୍ତଚର ଅଛନ୍ତି, ଯେଉଁମାନଙ୍କ କାହାଣୀ ଅତି ରହସ୍ୟମୟ ଓ ରୋମାଞ୍ଚକର। ଏମାନଙ୍କ ମଧ୍ୟରେ ଅନ୍ୟ ଜଣେ ପ୍ରସିଦ୍ଧ ଚେହେରା ହେଉଛନ୍ତି ଆନା ଚଫମେନ୍। ଆନା ଚଫମେନ୍ ମଡେଲିଂ ଜଗତରେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କର ରହିଛି ଲମ୍ବା ଓ ଘଟଣାବହୁଳ ଇତିହାସ। ତାଙ୍କୁ ରୁଷିଆରେ ହିରୋ ଓ ଆମେରିକାରେ ଜିରୋ ବା ଭିଲେନ୍ ବୋଲି ଗଣନା କରାଯାଏ। 2010ରେ ସୁରକ୍ଷା ଏଜେନ୍ସି FBI ତାଙ୍କୁ ରୁଷିଆର ସ୍ଲିପର ସେଲ୍ର ସଦସ୍ୟ ଭାବେ ଗିରଫ କରିଥିଲା। ତାପରେ ସେ ରାତାରାତି ପ୍ରସିଦ୍ଧ ହୋଇଗଲେ ସାରା ବିଶ୍ୱରେ। ତାଙ୍କ ଲାଗି ଆମେରିକାରେ ଆମେରିକା ବିରୋଧରେ ଡିପ୍ କଭର ଆସାଇନମେଣ୍ଟ ଅଭିଯୋଗ ଲାଗିଥିଲା। କିନ୍ତୁ ରୁଷିଆ ତରଫରୁ ତାଙ୍କ ଲାଗି ସ୍ୱାଇପ୍ ସ୍ୱାବ୍ ବା ଗୁଇନ୍ଦା ଅଦଳା ବଦଳି ପ୍ରସ୍ତାବ ଦିଆଗଲା। ଏହା କାର୍ଯ୍ୟକାରୀ ହେବାରୁ ତାଙ୍କୁ ରୁଷିଆକୁ ଆସିବାକୁ ସୁଯୋଗ ମିଳିଲା। ଏବେ ରୁଷିଆର ଯୁଦ୍ଧ ସମ୍ପର୍କିତ ନୀତି ସମ୍ପର୍କରେ ଆନା ଇନଷ୍ଟାଗ୍ରାମରେ ରୁଷିଆର ୟୁକ୍ରେନ ଆକ୍ରମଣ ଓ ପୁତିନଙ୍କ ଚେହେରା ବଞ୍ଚାଇବା ଲାଗି ଜୋରସୋରରେ ପ୍ରଚାର ଚଳାଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 5,88,000। ମାରିଆ ପୁତିନାଙ୍କ ସହ ଆନା ଚଫମେନ୍ ଓ ତାଙ୍କ ଭଳି ଅନେକ ମହିଳା ଏବେ ପାଲଟିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ରେଡ୍ ଲିପଷ୍ଟିକ୍ ଆର୍ମିର ଜଣେ ଜଣେ ପ୍ରମୁଖ ସଦସ୍ୟ।
କୁହାଯାଏ, ପ୍ରେମ ଓ ଯୁଦ୍ଧରେ ସବୁକିଛି ଗ୍ରହଣୀୟ। ସେଥିଲାଗି ପୁତିନ ଓ ଜେଲେନ୍ସ୍କି ସେ ସମସ୍ତ ଉପାୟ ଗ୍ରହଣ କରୁଛନ୍ତି ଯାହା ଯୁଦ୍ଧ ଜିତିବା ଲାଗି ଆବଶ୍ୟକ। ତେବେ ସେ ପୁତିନ ହୁଅନ୍ତୁ କି ଜେଲେନ୍ସ୍କି କିମ୍ବା ଏମାନଙ୍କ ପଛରେ ରହି ଲଢୁଥିବା ଶକ୍ତି, ଏମାନେ ଚିନ୍ତା କରିବା ଉଚିତ ଯେ ଏହି ଯୁଦ୍ଧ ଦ୍ୱାରା କାହାର କି ପ୍ରକାରର ଲାଭ ହେବ, ଆଉ ସେ ଲାଭ ତୁଳନାରେ ଏଥିଲାଗି କି ପ୍ରକାରର ମୂଲ୍ୟ ଦେବାକୁ ପଡୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।